ନରେ ଭାବୁଛନ୍ତି ସେ ମୁନିଗଣଙ୍କ ପୟରେ।
ଗୋବିନ୍ଦ। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ପୁଷ୍ପଲତା ଚ୍ୟାନେଲ ଯେଉଁଟା ଆପଣମାନଙ୍କର ଚ୍ୟାନେଲ, ସେଇଟା ଆପଣମାନଙ୍କ ଚ୍ୟାନେଲ ଭାବିକି ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଏଇଠି ଆମର ଗୀତ ମାନେ ତ୍ରିପୁରା ଲାଗିଛି, ଆମ ଭାଇ ପଢ଼ୁଛନ୍ତି ଏଇଠି। ଏବେ ତ ମୁଁ ପଢ଼ି ସାରିକିଣି ଆଉ ବର୍ତ୍ତମାନ ଯିବି ଖାଇବା ପାଇଁ। ଏବେ ତ ଅରୁଆ 4 ଦିନ ଯାକ ଖିଆ ହେବ। ଅରୁଆ 4 ଦିନ ଯାକ ଯେହେତୁ ଖିଆ ହେବ, ଆଉ ଏଇଠି କିଣି
ଆସିବେ କି? ମୁଁ ଯିବି ଟ୍ୟୁସନ।
ମୋ ଝିଅର ପଇସା ଖଣି ଏଇଟା। ଇମା, ମୋ ଝିଅ ରାକ୍ଷୀ ଭିଡ଼ିବ ଲୋ। ଏ ପୁଅ, ରୋଷେଇ ଘରେ ଅଛି ତରକାରୀ ଆଉ ମୁଢ଼ି ଦେବି, ଖାଇବୁ? ହେଇଠି ଯିବ ତ ଭାଇ ଆଉ।
ତୁ ଆସିବୁନି?
ଯା।
ନାଇଁ ଲୋ, ସେ ଯିବନି ଲୋ। ଖଜା ବାନ୍ତି କରିଦେବି, ନେଇଯା ଖଜା ତ।
ଚାଲେ।
ଡଲା ଦିନ।
ଚାଲୁନୁ ଦେଖିଟା। ତୁ ଖାଇକି ଯାଉନୁ। ତାକୁ ବି ମିଳିଛି ଏରା।
ଏ ଭାଇ, ଖାଇବୁନି ଏଇଟା? ଖାଇବୁନି? ଗୁଡି ଦେଇ ଦଉଛି, ଗୁଡି।
ତୁ ଖାଇବୁନି? ଦେ, ଗୋଟେ ଗୋଟେ ଖାଇଦବ ନହେଲେ। ଡ୍ରେସ୍ ନେଇକି ଯିବୁ? ଖୋଲେ। ଝିଅ ବାହାରି ପଡ଼ିଲାଣି ଯିବାକୁ ଟିଉସନ୍, ଆଉ ଆସିଲା ତ ଏବେ। ଚାଲ, ତାକୁ ଡର ଲାଗୁଛି କେତେ ଘରେ, ମାନେ ପ୍ରବଳ ଏମିତି ଡର ଲାଗୁଛି ଯେ ଖାଲି ଆସେ ଆଫୁ, ଆସେ ଆଫୁ, ଆସେ ଆଫୁ ଲଗେଇ ଲଗେଇକି ଯାଉଛି। ଯାଉଛୁ, ଟାଟା। ଟାଇମ୍ ହେଇଗଲାଣି 4ଟା। ଚାଲନ୍ତୁ ସାଙ୍ଗମାନେ, ଭାତ ଆଣିଛି ହେରି, ଏଠି ବାଇଗଣ ଟମାଟୋ ଆଣିଛି ହେରି, ଏପଟେ ଆଳୁ ଖାଇବା।
ଆମେ ସମ୍ଭାଳିବୁ, କିନ୍ତୁ ତମେ ସମ୍ଭାଳିବ। ମୁଁ ସବୁ ମୁଁ ତ ଦୁଆରେ କିନା 8 ଦିନ ଆମର ଆମେ ଯାଉନୁ।
ସାଙ୍ଗମାନେ, ଟାଇମ୍ ହେଇଗଲାଣି ବର୍ତ୍ତମାନ 6ଟା 5ଟା। ଟାଇମ୍ ହେଇଗଲାଣି ସାଙ୍ଗମାନେ 5ଟା 54। ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ଟିକେ ଟିକେ ଆରମ୍ଭ ହେଇଯାଇଛି ଅଳ୍ପ ଅଳ୍ପ। ଏବେ ତ ମନ୍ଦିରରୁ ଆସିଲେଣି ହେରି। ମନ୍ଦିରରୁ ଆସିଲେଣି ହେରି, 5ଟା ବାଜିନି ବି ସାଙ୍ଗମାନେ। ଆଉ ହନୁମାନଙ୍କ ଠି ହନୁମାନ ବାଜୁଛି, ହନୁମାନଙ୍କର ଠାକୁରଙ୍କର ଇଏ। ଦେଖନ୍ତୁ ସାଙ୍ଗମାନେ, ମୁଠାଟେ ଚାଉଳ ପକାଇ ଦେଇଛି। ହେଲା, ଦେଖିଦେବା ସାଙ୍ଗମାନେ, ଆଜି କାଟିଦେବା। ସାଙ୍ଗମାନେ, କ୍ୟାମେରା ତ ଧରିବାକୁ ମାନେ ଷ୍ଟାଣ୍ଡ ବି ନାହିଁ ଏକରେ ବି, ଆଉ ଯେଉଁଠି ଥୋଉଛି ଗଡ଼ି ପଡ଼ୁଛି। କ'ଣ କରିବା, ଏ ତ ଜୀବନ ସାଙ୍ଗମାନେ, ଆଉ ଏଇ ତ ଦୁନିଆ, ଆଉ କ'ଣ କରିବା? ଆଉ ସକାଳୁ ଠାକୁର ପୂଜା କରିକି ମନ୍ଦିରକୁ ଯାଇକି ଆଉ ବର୍ତ୍ତମାନ ଆସିକି ଭାତ ବସେଇ ଦେଇଛି।
ଆଜି ଗୋଟେ ଆଡ଼େ ଯିବାକୁ ହେବ ସାଙ୍ଗମାନେ, ଯିବି। ଆଉ ସମସ୍ତେ ଯିଆଡ଼େ ଘରେ ବି ଶୋଇଛନ୍ତି, କେହି ବି ଉଠି ନାହାନ୍ତି। ଆଉ ଛୁଆ ଗୁଡ଼ା, ଆମ ବାବୁ ଉଠି ସାରିଲାଣି, ଗୁଡି ଉଠିନି। କହିଲେ ଯାଉଛି ଆଉ ଟିକେ କାମ ସାରିଦେବା, କାମ ସାରିକି ଗୋଟେ ଆଡ଼େ ଯିବାକୁ ହେବ। ହେବ ତ ଗୋଟେ ଟାଇମ୍ ହେବ ଯେତେବେଳେ ଆପଣମାନଙ୍କ ସେ ପାଖରେ ସେୟାର କରିବି। ଆଉ ଯାହା ଯେମିତି ହେଉଛି ଆପଣମାନଙ୍କ ପାଖରେ ମୁଁ ତ ସେୟାର କରୁଛି। ଆଉ କ'ଣ କରିବା ସାଙ୍ଗମାନେ, ଆଉ ତ ଜୀବନ ସବୁକିଛି ବୁଝିବାକୁ ପଡ଼ୁଛି। ଭାଇନା ଯେହେତୁ ଘରେ ନାହାନ୍ତି ସାଙ୍ଗମାନେ, ସବୁ କଥା ବୁଝିବାକୁ ପଡ଼ୁଛି, ଏକୁଟିଆ ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଆଜି ତ ସକାଳୁ ସକାଳୁ ଏମିତି ବର୍ଷା ପକେଇଲାଣି ଯେ କହିବା କଥା ନୁହେଁ ସାଙ୍ଗମାନେ, ପ୍ରବଳ ବର୍ଷା ହେଲାଣି। ବର୍ଷା ମାନେ ପ୍ରବଳ ହେଲାଣି। ଚୁଲିଟା ଘୋରେଇ ଦେଇଛି ବୋଲିକି, ନହେଲେ କ'ଣ ସେ ହେଇଥାନ୍ତା। ମାନେ ସେ ଯୋଗୁରୁ ମୁଁ ସନ୍ଧ୍ୟା ବେଳୁ ଚୁଲିଟାକୁ ଘୋରେଇ ଦିଏ। ଘୋରେଇ ଦେଲେ ଆଉ କିଛି ବି ଇଏ ହେଇପାରିବନି, ନହେଲେ ଚୁଲିଟା ବେଶୀ ପାଣି ଉପରୁ ବର୍ଷା ପକେଇବ। ଚାଲନ୍ତୁ ଏବେ ଯିବା। କାଟିନେଲି ବାଇଗଣ। ତେଲଟା ଟିକେ ଗୋଳେଇଦେବା, ଲୁଣ, ଲୁଣ ତେଲଟା ହିଁ ଗୋଳେଇକି କଲେ ହେବ, ଭଲ ଲାଗିବ ସେ ବାଇଗଣଟା ଖାଇବା ପାଇଁ। ସାଙ୍ଗମାନେ, ଭିଡ଼ିଓ ମୋର ପ୍ରବଳ ଭିଡ଼ିଓ ଲୋଡ଼ ହେଇକି ଥିଲା ଏଥିରେ। ଆଉ ଯେହେତୁ ଲୋଡ଼ ହେଇକି ଥିଲା, କ'ଣ ହେଲା ନା ମୋବାଇଲ ପୁରା ହ୍ୟାଙ୍ଗ ହେଲା। ମୋବାଇଲଟା ହ୍ୟାଙ୍ଗ ହେଲା ଯେ ମାନେ ମନ ଏମିତି ଦୁଃଖ ଲାଗିଲା, କହିବା କଥା ନୁହେଁ। ଆଉ ମୋବାଇଲଟା ପୁରା ହ୍ୟାଙ୍ଗ ହେଲା, ଆଉ ସବୁ ମୋବାଇଲ ସବୁ ଭିଡ଼ିଓ ପୁରା ଡିଲିଟ୍ କରିଦେଲି। ଡିଲିଟ୍ ସବୁ ଭିଡ଼ିଓ ପୁରା ମାରିଦେଲି। ମାରିବାରୁ ଯାଇକି ମୋବାଇଲ ଆସିଲା, ନହେଲେ ଜମା ଆସିଲାନି, କିଛି ନାହିଁ। ଭାରି ବ୍ୟସ୍ତ ବ୍ୟସ୍ତ ଲାଗିଲା ମୋତେ। ମୁଁ କହିଲି କିଏ ଆଣୁଛି ହେରି। ମୋବାଇଲ ପଡ଼ିଯାଇଥାନ୍ତା ସାଙ୍ଗମାନେ ହେଲେ। ମୁଠାଟେ ଭାତ ଖାଇବି, ପଖାଳ ଭାତ, ତାପରେ ଯାଇକି ଯିବି ଯୁଆଡ଼େ ହେଲା। କହିବା କଥା ନୁହେଁ ସାଙ୍ଗମାନେ, ପ୍ରବଳ ହ୍ୟାଙ୍ଗ ହେଲା ମୋବାଇଲଟା, ଭାରି ମନ ଦୁଃଖ ଲାଗିଲା। ଆଉ ଭିଡ଼ିଓ ସବୁ ଭିଡ଼ିଓ ଡିଲିଟ୍ କରି ସବୁ ଡିଲିଟ୍ ମାରିଦେଲି ଭିଡ଼ିଓ ଗୁଡ଼ା। ଆଉ ଭାବିଲି ମୋବାଇଲ ଆପଣମାନଙ୍କୁ ବହୁତ ଭଲ ସୁନ୍ଦର ଭିଡ଼ିଓ ଦେବି ବୋଲିକି ଭାବିଲି। ଆଉ ମଣିଷ ଭାବନାକୁ ସିଆଡ଼ୁ ଭଗବାନଙ୍କ ଭାବନା, କ'ଣ କରିବା? ଆଉ ମୋବାଇଲ ଶୋ କଲାନି, ଶୋ ନେଲାନି ଯେହେତୁ ସବୁ ଡିଲିଟ୍ ମାରିଦେଲି। ଆଉ ଚାଲନ୍ତୁ, ଯାହା ଯେମିତି ଆପଣମାନଙ୍କୁ ଭିଡ଼ିଓ ଦେବି। ଆଉ କ'ଣ କରିବା, ମନ ପ୍ରବଳ ଦୁଃଖ ଲାଗୁଛି। ଭିଡ଼ିଓ କେତେ ସୁନ୍ଦର ଭିଡ଼ିଓ କରିଥିଲି ମୋବାଇଲରେ, କ'ଣ କରିବା? ଚାଲନ୍ତୁ, ସରିଗଲେ, ତାୱା ତେଲ ତାତିଗଲାଣି, ଚାଲନ୍ତୁ ପକେଇ।
ନରେ ଭାବୁଛନ୍ତି ସେ ମୁନିଗଣଙ୍କ ପୟରେ
ଗୋବିନ୍ଦ ଗୋବିନ୍ଦ। ହଁ, କହି ରଖୁଛି। ଆଉ ଟାଇମ୍ ବାହାର କରିକି, ମୂଲ୍ୟବାନ ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ। ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଥିଲା। ଆଉ କ'ଣ କରିବା, ମୋବାଇଲ ତ ହ୍ୟାଙ୍ଗ ହେଲା ଯେହେତୁ କିଛି ମାନେ ଅପଲୋଡ଼ ହେଇପାରିଲାନି ବା ଏଡ଼ିଟିଂ ହେଇପାରିଲାନି, କିଛି ବି ହେଇପାରିଲାନି।
ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଲେ ନିହାତି ମୋତେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଘର, ଆମ ନାନୀଙ୍କ ଘର। ଆଉ ଆପଣମାନେ କେଉଁମାନେ ଦେଖିବେ, ନିହାତି କମେଣ୍ଟରେ ଜଣାଇବେ। ଆଉ ହଁ, କହି ରଖୁଛି, ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା ହେବା, କଥା ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।